ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ ଜିଲ୍ଲା ଚୌଦ୍ଵାର ମଙ୍ଗୁଳି ଛକରେ ଥିବା ଓଭରବ୍ରିଜ ଉପରେ ଦୀର୍ଘ 12 ଘଣ୍ଟା ମୃତବତ ପଡ଼ି ରହିଲେ ବ୍ୟକ୍ତି ଜଣକ। ଆଜି ସକାଳୁ ଏହି ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ଏ ନେଇ 100 ମିଟର ଦୂରରେ ଥିବା ଟାଙ୍ଗି ଥାନା ଫାଣ୍ଡିରେ ଖବର ଦେଇଥିଲେ। ତେବେ ଫାଣ୍ଡି ଦାୟିତ୍ୱରେ ଥିବା ହାବିଲଦାର କେହି ନଥିବାର ବାହାନା ଦେଖାଇ ସେଠାକୁ ଯାଇନଥିଲେ। ମଙ୍ଗୁଳି ଛକରେ କିଛି ସହୃଦୟ ବ୍ୟକ୍ତି ପ୍ରାୟ ଦିନ 12ଟାରେ ଉକ୍ତ ବ୍ୟକ୍ତିକୁ ଉଠାଇ ଠିକ୍ କରାଇ ଉକ୍ତ ଫାଣ୍ଡିରେ ଛାଡ଼ିଛନ୍ତି। ଘଟଣା ଅନୁଯାୟୀ ବ୍ୟକ୍ତିର କହିବା କଥା, ତାର ନାମ ଉତ୍ସବ ପାଗଳ, ଘର ଯାଜପୁର ଜିଲ୍ଲା ମାଧପୁର କୋଦଣ୍ଡପୁର ଗ୍ରାମରେ। ଗତକାଲି ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଘରୋଇ କମ୍ପାନୀ କାମ ସାରି ଯାଜପୁର ଫେରୁଥିବା ବେଳେ ମଙ୍ଗୁଳି ଛକରେ ଜଣେ ଅଟୋ ଚାଳକ ତାଙ୍କୁ ଥଣ୍ଡାରେ ନିଶା ବଟିକା ପିଇବାକୁ ଦେଇ ତାଙ୍କ ପାଖରେ ଥିବା 8700 ଟଙ୍କା ସହିତ ମୋବାଇଲଟିକୁ ନେଇଯାଇଛନ୍ତି। କରୋନା ସମୟରେ ମଙ୍ଗୁଳି ଛକରେ ଚୋରା କାରବାରର ପେଣ୍ଠସ୍ଥଳ ପାଲଟିଥିବା ବେଳେ ଲୁଟେରାଙ୍କର ଚରାଭୂଇଁ ପାଲଟିଛି। ବାରମ୍ବାର ଏପରି ଘଟୁଥିଲେ ମଧ୍ୟ ଟାଙ୍ଗି ଥାନା ପୋଲିସର ନୀରବତା ସାଧାରଣରେ ପ୍ରଶ୍ନବାଚୀ ଉଠିଛି।
ମଙ୍ଗୁଳି ଛକରେ ନୁହେଁ ତ, ମୁଁ ଯାଜପୁର ଟାଉନ୍ ଯିବା କଥା।
ହଁ, ଯାଜପୁର ଟାଉନ୍ ଯିବା କଥା, ମଙ୍ଗୁଳିରେ ଶୋଇଛ କାହିଁ ବ୍ୟାରେଜ ଉପରେ?
ମଙ୍ଗୁଳିରେ ଏ ଯେଉଁ ଯାଜପୁରର ଦୁଇ ଜଣ ଯାକ ମାନେ ଠିଆ ହେଇଥିଲେ, କହିଲେ ଆମ ଗାଡ଼ି ଆସୁଛି, ପଳେଇବ।
ଟ୍ରେନରେ ଆସିଥିଲ?
ନାଇଁ, ଅଟୋରେ।
ଅଟୋରେ।
ସେ ଅଟୋରେ ଆସିକି ମୁଁ କହିଲି ଅଟୋରେ ତ ପହଞ୍ଚିଲା 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। କହିଲେ ଏଇ ମଙ୍ଗୁଳିରେ ଗୋଟେ ସଉଦା ଧରିକି ଆଣେ, ଇଏ କରେ, ଏମିତି ହେଇକି ତଳକୁ ଖସେଇଲା।
କ'ଣ ହେଲା ତାପରେ?
ତାପରେ ତଳକୁ ଖସେଇକି ଆଣିଲା ପରେ ତାପରେ ତ ମୋତେ ଜବରଦସ୍ତ ପଇସା ଛଡ଼େଇଲା ଆଉ।
କ'ଣ ଥଣ୍ଡା ଦେଲା ପିଇବାକୁ?
ହଁ, ଥଣ୍ଡା ଦେଲା ନା, ପଇସା କେଉଁଠି ରଖିଛ ବାହାର କର, ଦିଅ, ଦେଲେ ପଇସା ତାଙ୍କୁ ଦେଖେଇକି ଇଏ କରାହେବ।
ଥଣ୍ଡା ଦେଇ ପଇସା ନେଇଗଲା?
ହୁଁ।
ହଁ।